ଗୋଡ଼ ବିନ୍ଧା ହଉଛି, ତାହେଲେ ଲୁଙ୍ଗି କରିଦେ, ତୁ ଚାଲ ଆଗ। ରେସିପି ଆଉ ଓଡ଼ିଆ ଘରର ଏଇଟା ହେଉଛି ବେଷ୍ଟ ଜିନିଷ, ଦହି।
ଦେଖନ୍ତୁ, ଆମର ସବୁ ଏବେ ରେଡ଼ି, ଦହି ପଖାଳ ରେଡ଼ି, ଭଜା ବି ରେଡ଼ି।
କ'ଣ ଖାଇଲାଣି ସେ ଆସିକି? କ'ଣ ଏଇଠି ପକୋଡ଼ାକୁ ଆଉ କ'ଣ ଭାଉଜ ଆସୁଛନ୍ତି। ଭାଇ ନମସ୍କାର, ମୁଁ ଶୁଭ୍ର, welcome back କରୁଛି ମାଇ ଚ୍ୟାନେଲ୍ ଶୁଭ୍ର ବ୍ଲଗ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ତ ସକାଳ ବାଜିଲାଣି ସକାଳ 9ଟା। ଆଉ ଆଜି ତ ମୋର ଛୁଟି, ସେଥିପାଇଁ ମୁଁ ଏବେ ଜଷ୍ଟ ବାହାରୁଛି ଟିକେ ରେଡ଼ି ହେଇକି ଟିକେ ବାହାରକୁ, ଛୋଟ କାମ ଟିକେ ଅଛି, କାମ ସାରିକି ଆସିବି। ଆସିଲା ପରେ ଆଜି ତ ଦିନ ତମାମ ପୁରା ଘରେ, ଆଉ ଘରେ ପୁରା ମଜାମସ୍ତି ଆମେ କରିବୁ, କାରଣ ଆମେ ଦୁଇ ଜଣ, ଆଉ କେହି ନାହୁଁ, ମୋର ଆଉ ତାର, ଆଉ ମା ତ ନାହାନ୍ତି। ଆଉ ଆମେ ଟିକଟକ ଡାକିଦେବୁ ଯଦି ହେବ, ଆମେ ବେଶୀ କିଛି ମଜାମସ୍ତି କରିବୁ। ଆଜି ଆଉ ଗୋଟେ ବଡ଼ କାମ ଅଛି, କ'ଣ ନା ଆମେ ଯେଉଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି ଘର ଚେଞ୍ଜ କରିବା କଥା, ତ ଏଇ ଘର ଟିକେ ଦେଖିବା ପାଇଁ ଆମେ ଯିବୁ। ଆଉ ସିଏ ଯଦି ଯିବ ଯିବ, ନାହିଁ ତ ମୋତେ ଏକା ଯିବାକୁ ପଡ଼ିବ। ଏ ପାଖରେ ଟିକେ ଘର ଦେଖିବାକୁ ପଡ଼ିବ, କାରଣ ଏଠି ଆଉ ରହିବା ମାନେ ପୁରା ଅସୁବିଧା ବହୁତ ହେଲାଣି। ତ ସେଥିପାଇଁ ଘର ଟିକେ ଦେଖିବାକୁ ଯିବାକୁ ପଡ଼ିବ ଏଇ ପାଖ ଆଖ କେଉଁଠିକି। କାମ ସାରିକି ଆସିଲା ପରେ ଯେଉଁ ଖରା ହେଉଛି ଦିନବେଳା ତ ସେ କଥା ନୁହଁ, ଟୋଟାଲ୍ ଯାଇ ହେବନି ପଦାକୁ, ଏତେ ଜୋରସେ ଖରା। ତ ସନ୍ଧ୍ୟାବେଳେ ଭାବୁଛି ଯାଇକି ନିଜେ ଟିକେ ଦେଖିବି କେଉଁଠି। ତାପରେ ଆଉ ଗୋଟେ ବି ପ୍ରୋଗ୍ରାମ୍ ଅଛି ଆପଣଙ୍କୁ, ସେଇଟା ଆପଣ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ କ'ଣ ସେଇଟା ସବୁ। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଏବେ ମୁଁ ଯାଉଛି, ରେଡ଼ି କରି ଥୋଇଛି କ'ଣ ମୋ ପାଇଁ କି ଗୋଳିକି କ'ଣ ଟିକେ ପିଇଦିଏ, ପିଇ ଦେଇକି ବାହାରି ଯିବା। ଆସିଲା ପରେ ଆଉ କେଉଁ କ'ଣ ସବୁ ଘରେ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ ଭିଡ଼ିଓ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଆଜି ଅଛି ଭିଡ଼ିଓରେ। ତ ଚାଲ ଟିକେ ଭଲସେ ଦେଖନ୍ତୁ ଆପଣମାନେ, ତାର 9ଟା ନାହିଁ, 8ଟା ନାହିଁ, 10ଟା ନାହିଁ, 11ଟା ନାହିଁ, ସବୁବେଳେ ଏଇ ପୋଜିସନ୍।
ଏଇ ପୋଜିସନ।
ଆଉ କ'ଣ?
ମୁଁ ତ
ଦେଖନ୍ତୁ, ଗୋଟେ ଭଲ କରି ଗୋଟେ ସରବତ କରି ଦେଇଥିଲା, ପୁରା ବଢ଼ିଆ ଲାଗୁଛି, ପୁରା ଟେଷ୍ଟି, ଆଉ ସେଥିପାଇଁ ତାକୁ thanks. କିନ୍ତୁ ସବୁବେଳେ ତ ଏଇ ପୋଜିସନ୍।
ଏଇ ପୋଜିସନ ଆଉ
ନା କର, କରେଇ କରେଇ ଯେ କାମ ଟିକେ କରିସାରିଲା ପରେ ଏଇ ପୋଜିସନ୍, ପୁଣି କାମ କଲା ବେଳେ ପୁଣି ଆଗ ପୋଜିସନ୍ ଆଉ। ହଁ।
ମୁଁ ସକାଳୁ ଉଠିକି ଗାଧେଇକି, ତମେ ତ ଅଗାଧୁଆ ଗାଧେଇନ, ପାଣ୍ଡୁଆ କରୁଥିଲ। ପାଣ୍ଡୁଆ ନ ଗାଧେଇ ବାହାରକୁ ଯାଉଛ।
ହୁଁ ହୁଁ ତେବେ ବାହାରକୁ ଯାଇକି ମୁଁ ପଳେଇ ଆସିଲି, ଦେଖିପାରୁଥିବେ ଫେସ୍କୁ ପୁରା ଅବସ୍ଥା ଖରାପ, ବିଶ୍ୱାସ କରିବେନି।
ନା ନା।
ବାହାରେ ଖରା ଆଜି ଟିକେ କମ୍ ଅଛି, କିନ୍ତୁ ବାହାରେ ବହୁତ ଜୋରେ ଗରମ ଆଜି ପଡ଼ୁଛି। ଦେହ ହାତ ପୁରା ଜଳିଲା ଜଳିଲା ପୁରା ଲାଗୁଛି। ଆଉ ମୁଁ ଯାଇଥିଲି, ଟିକେ ଲେଟ୍ ହେଇଗଲା ଫେରିବା ପାଇଁ, କାରଣ କାମ ଟିକେ ରହିଗଲା, ସେଥିପାଇଁ ମୁଁ ତ ସାରିକି ଆସିବାକୁ ପଡ଼ିଲା, ତ ସେଥିପାଇଁ ରହିଯାଇଥିଲି। ଜଷ୍ଟ ଏବେ ଆସି ଘରେ ପହଞ୍ଚିଲି। ଏବେ ତ ସମୟ ହେଲାଣି ଆସି 1:10, ଆଉ ଭୋକ ବି ବହୁତ ଜୋରସେ ହେଲାଣି। ଆଉ ମୁଁ ତାକୁ କହିଥିଲି ତୁ ପଖାଳ କରିଦେବୁ, ଆଉ ଦହି ପଖାଳକୁ ଆଉ କ'ଣ କରିବା ପାଇଁ। ସେ କ'ଣ କରିଛି ଦେଖିବା, ଆପଣଙ୍କୁ ମାନଙ୍କୁ ଦେଖି। ଆସିଲାଣି, କୁଆଡ଼େ ଯାଇଥିଲା କ'ଣ ଆଣିବା ପାଇଁ ସବୁ ବାହାରକୁ କ'ଣ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ କରୁଛି। ଖାଇବା ପାଇଁ ଆମ ଭାଇ ବି ଆସି ପହଞ୍ଚିଗଲେଣି। ଦେଖନ୍ତୁ, 3 ଦିନ ହେଲାଣି ଦେହ ଖରାପ ପୁରା। କ'ଣ ହେଇଛି? କ'ଣ ହେଉଥିଲା? କ'ଣ ହେଉଥିଲା?
ଝାଡା ହଉଥିଲା।
ଖାଲି ଗଳୁଥିଲା ତାର, ପୁରା ବଙ୍କା ହେଇଯାଇଛି ଆମର। ଖାଇବା ପାଇଁ ଆସି ଆଉ ଜନୁ କରୁ ଜଲ୍ଦି। ହଁ, ଯାଉନୁ, ଗୋଡ଼ ବିନ୍ଧା ହଉଛି, ତାହେଲେ ଲୁଙ୍ଗି କରିଦେ, ତୁ ଚାଲ ଆଗ ଇଏ କରିଦେ।
ମ୍ୟାଡ଼ାମକୁ ଫୋନ କରୁନାହାନ୍ତି, ପଚାରୁନୁ, ମୋ ଗୋଡ଼ ବିନ୍ଧା ହଉଛି, ମୁଁ ଟୋଟାଲ ଚାଲିପାରୁନି।
ଗୋଡ଼ ବିନ୍ଧା ହେଉଛି, ଦେଖିବା ସେଇଟା ମ୍ୟାଡ଼ାମକୁ ପଚାରିବା। ତୁ ପଚାର ମ୍ୟାଡ଼ାମ, ଗୋଡ଼ ୱେଟ୍ ପଡ଼ିବ ଏବେ, ସେମିତି ଲାଗିବ। ତୁ ଚାଲେ, ତୁ ଚାଲେ, ତୁ ଠିଆ ହବୁ, ଚାଲେ ସେଠି, ମୁଁ କରିଦେବି, ଚାଲେ। ନହେଲେ କେମିତି ବତେଇବୁ, ଚାଲେ।
ଏଇ ଜାଗାଟା ଏମିତି ବିନ୍ଧା ହଉଛି, ମାନେ ମୁଁ ଟୋଟାଲ ପାଦ ତଳେ
ଭାଇ, ପେଟ ଫେଟ ସବୁ ପଶିଗଲାଣି ବା, ନାହିଁ ଆଉ କିଛି, ଆଉ ବଡି ଫଡି କିଛି ନାହିଁ ନୁହଁରେ। ଖାଇଦେବା ଚାଲେ। ପଖାଳ ଖାଇବୁଟି? ହେଁ, ଦହି ପଖାଳ ହବଟି? ଖାଇବୁଟି? ଖାଇବୁନୁ? ଅଳ୍ପ ଖାଇବୁ ନା? ଅଳ୍ପ ଅଳ୍ପ ନାହିଁ, ଅଳ୍ପ ଦିଆ ଦିଏ ନାହିଁ, ଯାହା ଖାଇବୁ ଯଦି ଅଧିକା, ଅଳ୍ପ ନାହିଁ। ଆସେ। ଏବେ ଦହି ପଖାଳ ପାଇଁ ପୁରା ଚାଲିଛି ଏ ପ୍ରସ୍ତୁତି। ଏବେ ଆମର କଢ଼ା ହେଉଛି, ତାପରେ ଛୁଙ୍କ ମରାଯିବ। ଆଉ ଛୁଙ୍କ ହବଟି? ହେଁ, ଦେଖିବା ଆଜି କେମିତି କ'ଣ ଛୁଙ୍କଟା କରୁଛି, ଟିକେ ଶିଖିବା ଆଜି। ଆଉ ଖରାଦିନ ଦହି ପଖାଳ ଏ ତ ବେଷ୍ଟ, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଦେଖିବା କେମିତି କ'ଣ ସେ କରୁଛି। ଭଜା ଭଜି କାମ ସରିଗଲା, ତାପରେ ଏବେ ଆମର ଦହି ପଖାଳ ପାଇଁ ପ୍ରସ୍ତୁତି ହେବ। କଡ଼େଇ ଏବେ ରେଡ଼ି, ତ ଏବେ ଜଷ୍ଟ ଆମେ ଆରମ୍ଭ କରିବାକୁ ଯାଉଛୁ। ତ ମୋତେ ତ କିଛି ଆସେନି, ମୁଁ ଖାଲି ଖାଇବା ଲୋକ, ଆଉ ମୁଁ କାହିଁ ଏତେ ମୁଣ୍ଡ କରିବା ଯିବି? ସେ ଯେମିତି ଯାହା କରିବା କଥା, ଆମେ ଟିକେ ଖାଇଦେବା କଥା। ତ ଆଜି ଟିକେ ଶିଖିବା ଆଉ, କାରଣ ପୁଣି କେତେବେଳେ ଦରକାର ପଡ଼ିଲେ ପୁଣି ହଇରାଣ ହେବାକୁ ପଡ଼ିବ। ଶିଖିବାକୁ ଟିକେ ପଡ଼ିବ କେମିତି କ'ଣ ସେ ବନଉଛି, ଟିକେ ଦେଖିବା। ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି। କ'ଣ 2ଟା ବେଳକୁ ବାଜିଲାଣି ଟି? କ'ଣ 3ଟା ବେଳକୁ ଖାଇବା ନା କ'ଣ? ଜଲ୍ଦି ଜଲ୍ଦି କରେ। ତ ଏତେ ତେଲ କ'ଣ ପକଉଛୁ? ଅଳ୍ପ ତେଲ ପକା, ବେଶୀ ତେଲ ପକା ନା। ନା କ'ଣ?
5ଟା ବେଳକୁ ଖାଇବା।
5ଟା ବେଳକୁ କହୁଛି, 5ଟା ବେଳକୁ ଖାଇବା। ତ ଆପଣମାନେ ଦେଖନ୍ତୁ, ଆପଣମାନେ ତ କରିକି ଖାଉଥିବେ, କିନ୍ତୁ ଆମ ରେସିପି ଟିକେ ଦେଖନ୍ତୁ। ଆଉ ଗରିବ କୁଡ଼ିଆରେ ରୋଷେଇ ଆମର ହେଲା। ତ ଖରାଦିନ ପାଇଁ ଏଇଟା ବେଷ୍ଟ। ମୋତେ ତ ବହୁତ ଭଲ ଲାଗେ ମାନେ ଏମିତି କରିକି ଖାଇବା ପାଇଁ, କାରଣ ଆଉ କିଛି ଖାଇବା ପାଇଁ ତ ଇଚ୍ଛା ହୁଏନି ଖରାରେ। ଏଇଟା ସବୁଠୁ ବେଷ୍ଟ। ତ ବେଷ୍ଟ ରେସିପି ଆଉ ଓଡ଼ିଆ ଘରର ଏଇଟା ହେଉଛି ବେଷ୍ଟ ଜିନିଷ, ଦହି ପଖାଳ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଯେ ଆଗକୁ କରୁଛି ସବୁ। ତ ଏବେ ତ ଜଷ୍ଟ ତେଲ ପଡ଼ିକି ପଡ଼ିଗଲାଣି କ'ଣ ଲଙ୍କା, ତାପରେ କ'ଣ ପଡ଼ିବ? ତାପରେ କ'ଣ ଦହି କ'ଣ ଏଥିରେ ପଡ଼ିବନି? ଦହି ସେଥିରେ ପଡ଼ିବ ଭାତରେ ନା କ'ଣ?
ଦହିଟା ପକେଇଲେ ଗରମ ଜିନିଷରେ ଦହି ପକେଇଲେ ଦହିଟା ଛିଣ୍ଡିଯାଏ।
ସେଠୁ ତାପରେ ଏଇଟା ଡାଇରେକ୍ଟ ଛୁଙ୍କ ହେଇ ସେଥିରେ ଢଳା ହବ, ଏଇଆ ଠିକ?
ଇଏ
ଏଇ ଗୋଟେ କାମ ମୁଁ ଜାଣିଥାନ୍ତି, ଏମିତିଆ ତ ମୁଁ କରିଦେବି।
ହଁ, କୋଉଦିନ କରିକି ଦେଇଦିଅ।
ଆଉ କ'ଣ ମୁଁ ଜାଣିଥିଲି ଏତିକି କାମ ମୁଁ କରିସାରନ୍ତାଣି। ମୁଁ କହିଲି ଦହି ଆଦରୁ ପଡ଼ିବ, ଇଏ ସବୁ ଯାଇକି ତା ଦେହରେ ଟିକେ ଟିକେ ଢଳା ହବ। ହେଲା, ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ତା ପ୍ରିପାରେସନ୍ ଚଲେଇଛି। ଆଉ ସେପଟେ ଆମର ଚୁଇଁ ଆସି ବସିଲାଣି, କହୁଛି ଖାଇବା ବେଳେ ଆମେ ସବୁ ଏକାସାଙ୍ଗେ ବସି ଖାଇବୁ, ତ ଆମେ ଦେଖିବୁ କେମିତି ସେ ତ ନା କହିଲା ଟିକେ ନା ଖାଇବି, ତା ଟିକେ ଖାଇବି, ବେଶୀ ଖାଇବିନି।
ସେ ତ ଦହି ଖାଇବନି।
ତାକୁ ଟିକେ ସେଇ ଆମରି ଇଏରେ ତାକୁ ଢାଳିଦେବା ତା ପାଇଁ ଆଉ, ବୁଝିଲୁ? ଆଉ ଖାଇସାରିକି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ବାବାରେ, ପୁରା ଛୁଙ୍କ ଜବରଦସ୍ତ ଛୁଙ୍କ, ପୁରା ଉପରୁ ଛିଟକି ଯାଉଛି ପୁରା ତେଲ ଫେଲ। ତ ଏବେ ତ ସରିଗଲା, ଆଉ ତ କିଛି ନାହିଁ, ଆଉ ତ କିଛି ନାହିଁ। ସେଟା ଖାଲି ଏମିତି ଫୁଟିଲା, ଆଉ ଟିକେ ହେଇଗଲା ପରେ ତାକୁ ଖାଲି ସବୁ କଂସାରେ ଢଳା ହେଇଯିବ, ହେଇଗଲା ରେଡ଼ି। ତାପରେ ଆମେ ଖାଇବୁ। ତ ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ତ ଚାଲନ୍ତୁ।
ଦେଖନ୍ତୁ, ଆମର ସବୁ ଏବେ ରେଡ଼ି, ଦହି ପଖାଳ ରେଡ଼ି, ଭଜା ବି ରେଡ଼ି।
ସେ ଆହୁରି କ'ଣ ଟିକେ କ'ଣ କରୁଛି, ପୁଣି ଚାଲିଛି ଆମର ବଡ଼ି ଚୁରା। ତ ପୁରା ଲାଗି ପଡ଼ିକି ସେ ତାର ଛେଚି ଚାଲିଛି। ଛେଚି ଚାଲନ୍ତୁ, ଚାଲୁଥିବେ ମଧ୍ୟ। ଆମେ ଚାଲନ୍ତୁ ଖାଇବା, ଜଲ୍ଦି ଆସନ୍ତୁ, ନହେଲେ ସାଢ଼େ ସବୁ ସାରିଦେବୁ ଆମେ। ପିନୁ, ପିନୁ ଆସ, ଜଲ୍ଦି ଆସେ। ପିନୁ, ପିନୁ ଆସେ, ଆସେ ଖାଇବା। ତ ଚାଲନ୍ତୁ ଆଗ ଟିକେ ଖାଇଦେବା, ଖାଇସାରିଲା ପରେ ଯାଇ ବାକି ସବୁ। ତ ଚାଲନ୍ତୁ, ନେଲେ ବସିଲୁ ଖାଇବା ପାଇଁ ସମସ୍ତେ। ଦହି ପଖାଳକୁ ପୁରା ଭଜା ଆଉ ବଡ଼ି ଚୁରା ସବୁ ମାଡ଼ ଏକା ସାଙ୍ଗରେ, ନା କ'ଣ ପିନୁ? ଏଁ ମୋ ଭାଇର ଦହି ନାଇଁ, ଟିକେ ପକେଇଦେ ତା ଇଏରେ ଟିକେ।
ସେ ଦହି ଖାଏନି, ମୁଁ ତାକୁ ପକେଇବିନି।
ଟିକେ ନା ଗୋଟେ ଖାଲି ଏମିତି ଚଖେଇ ଦେ ମୋ ଭାଇକି, ମୋ ଭାଇ ଟିକେ।
ପକେଇବି ଦହି ଟିକେ ନାକୁ ଦେଇଛି।
ଦେଇଛି, ହଉ ଠିକ୍ ଅଛି, ହଉ।
ଯେତିକି ଦେଇଛି ତାର ସେତିକି।
ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଯାଇ ଯାହା ସବୁ ବାକି ଆପଣଙ୍କ ସହିତ ସେୟାର କରିବା। ଚାଲନ୍ତୁ। ଜଷ୍ଟ ଖାଇକି ଶୋଇପଡ଼ିଥିଲୁ, ଜଷ୍ଟ ଆମେ ଉଠିଲି। ତ ଏବେ ସମୟ ହେଲାଣି 6ଟା। ଆଉ ଆମର ବି ଯେମିତି କହିବାର ଥିଲା କି ଆମେ ଯିବୁ ଗୋଟେ ବାହାଘରକୁ। ସେ ବାହାଘର କାହାର ନା ସେ ପାପାଲିଙ୍କ ମାମୁଁ ପୁଅର ବାହାଘର। ତ ସେଥିପାଇଁ ଆମକୁ ଇନଭାଇଟ୍ କରିଥିଲେ। ଆମେ ତ ମ୍ୟାରେଜକୁ ଯାଇପାରିନଥିଲୁ, ଯେହେତୁ ତାର ପ୍ରୋବ୍ଲେମ୍ ଥିଲା ଆଉ ସେ ଗାଁରେ ମ୍ୟାରେଜ୍ କରେଇଥିଲେ, ସେଥିପାଇଁ ଆମେ ଆଉ ଯାଇପାରିନଥିଲୁ। ସେଥିପାଇଁ ଆମେ ଭୁବନେଶ୍ୱରରେ ତାଙ୍କର ଆଜି ରିସେପସନ୍ ଅଛି, ତ ସେଥିପାଇଁ ଆମକୁ ଯିବାର ଅଛି। ତ ମା ବାପା, ବାପା ତ ଥିଲେ, ବାପା ତ ଅଛନ୍ତି, ମା ତ ନଥିଲେ। ମା ତ ସେପଟୁ ସିଧା ସେପଟୁ ପଳେଇ ଆସିବେ। ଆଉ ବାକି ରହିଲା ଆମେ ଏବେ ଯିବୁ ତିନି ଜଣ। ତ ସମୟ ତ 6ଟା ବାଜିଛି, ଆମେ ଆଉ ଘଣ୍ଟେ ପରେ ବାହାରିବୁ। ମୁଁ ବି ଶୋଇପଡ଼ିଥିଲି ଟିକେ, ଯାଉଛି ଟିକେ ଉଠିକି ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ଆମେ ସମସ୍ତେ ବାହାରିକି ଯିବୁ, ସେଠି ପହଞ୍ଚିବୁ ଆଉ ଦେଖେଇବି ଆପଣମାନଙ୍କୁ ସେଠି କ'ଣ କ'ଣ ସବୁ ହେଉଛି। ଆଉ ଭାଇ କିଏ, ଭାଉଜ କିଏ, ସମସ୍ତଙ୍କ ସହିତ ମିଟ୍ କରେଇବି। ଆଉ ସେ କ'ଣ ହେବ କ'ଣ ନାହିଁ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ଟିକେ ଫ୍ରେଶ୍। ତାର ସଜବାଜ ହେଇକି ବାହାରିଗଲାଣି, କ'ଣ ରିଲ୍ସ ବଗେରା କେତେ କ'ଣ କରିବ ବୋଲି ପ୍ଲାନ୍ କରିସାରିଲାଣି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସେ ସବୁ କରୁଛି। ତାର ଗୋଟେ ଫଟୋ ସୁଟ୍ କରିବାର ଅଛି ମୋତେ, ନା? ପହଞ୍ଚି ଯାଇଛୁ, ଏପର୍ଯ୍ୟନ୍ତ କେହି ବି ତାଙ୍କର ଗେଷ୍ଟ ଆସିନାହାନ୍ତି, କିନ୍ତୁ ଆମେ ଏଠି ଫାଷ୍ଟ ଗେଷ୍ଟ। ଆଉ ଏଠି ସମସ୍ତଙ୍କ ସହିତ ଟିକେ ମିଟ୍ କରାଗଲା। ଆଉ ସହିତ ସବୁ ଭିତରକୁ ଯାଇଛନ୍ତି, ମୁଁ ଜଷ୍ଟ ଏଠି ବାହାରେ ଅଛି, ଆଉ ଟିକେ ପରେ ଭିତରକୁ ଯିବି। ଆପଣମାନଙ୍କୁ ଭିତରର ମହଲଟା ମୁଁ ଆପଣଙ୍କୁ ବ୍ୟାକ୍ କରିକି ଦେଖେଇଦେବି କେମିତି କ'ଣ ଦେଖାଯାଉଛି। ତ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ସମସ୍ତଙ୍କ ସହିତ ମିଟ୍ କରିବି, ଭାଇ ଭାଉଜ ସମସ୍ତଙ୍କ ସହିତ। ଚାଲନ୍ତୁ ସମସ୍ତଙ୍କ ସହିତ ମିଟ୍। କ'ଣ ଖାଇଲାଣି ସେ ଆସିକି? କ'ଣ ଏଇଠି ପକୋଡ଼ାକୁ ଆଉ କ'ଣ ଆଉ କ'ଣ?
ଚାଉମିନ।
ଖାଇଦେ, ଖାଇଦେ, ଖାଇଦେ। ଷ୍ଟାର୍ଟିଂ ଖାଦ୍ୟ ତାର ହେଇଗଲାଣି। ତୁ ଖା, ମୁଁ ଖାଇବିନି ଏଗୁଡ଼ା। ମୋ ପେଟ ଖରାପ ଦେଖୁଛୁ ସକାଳୁ ସେମିତି, ମୁଁ ଖାଇନି କିଛି। ମୁଁ ଅଳ୍ପ ଟିକେ କ'ଣ ଖାଇକି ବାହାରିବି, ମୁଁ ଟୋଟାଲ୍ କିଛି ଖାଇବିନି। ଖାଇଦେ, ଖାଇଦେ, ଖାଇଦେ। ତାକୁ ଖାଉଛୁ ଆଉ ଖାଇବୁ କ'ଣଟି? ଅଏଲି ଗୁଡ଼ା ଖାଲି ଖାଉଛୁ। ଆଁ ଆଁ।
ଯେତିକି ଖାଇପାରିବା ଆଗ ଖାଇସାରେ, ତାପରେ ଦେଖିବା କଣ।
ଦେଖନ୍ତୁ, ଆସ୍ତେ ଆସ୍ତେ ଲୋକଙ୍କର ଏଠି ଭିଡ଼ ବି ଜମିଗଲାଣି ବହୁତ ସାରା, କେହି ନଥିଲେ। ଦେଖନ୍ତୁ। ୱେଟ୍ କଲାଣୁ, ତା ସହିତ ଖାଇବା ବି ଚାଲିଛି ତାର ଷ୍ଟାର୍ଟର। ଆଉ ଏପର୍ଯ୍ୟନ୍ତ ବି ଭାଇ ଭାଉଜ ଆସିନାହାନ୍ତି, କାହିଁକିନା ଏଠି ସମୟ ହେଲାଣି ଆସିକି କେତେଟା, 8:30 ହେଲାଣି, କିନ୍ତୁ ମାନେ ଏଠି ଭାଇଙ୍କର ଭାଉଜର ଦେଖା ନାହିଁ। ତ ସେଥିପାଇଁ ଆମେ ୱେଟ୍ କରୁଛୁ। ତ ଆସିଲା ପରେ ଆମେ ଯାଇକି ଟିକେ ଷ୍ଟେଜ୍ ଉପରେ ଯାଇ ତାଙ୍କ ସହିତ ଟିକେ ଦେଖା କରି ଜଷ୍ଟ ଖାଇକି ବାହାରି ଯିବୁ, କାହିଁକିନା ପୁଣି ଆମକୁ ଯିବାର ଅଛି। ମୋର ବି ସକାଳେ କାମ ଅଛି ନା, ଲେଟ୍ ନାଇଟ୍ ଯାଇଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିପାରୁଥିବେ, ଲୋକଙ୍କର ପଛପଟ ପୁରା ଭିଡ଼ ଜମିଗଲାଣି ଖାଇବା ପାଇଁ। ଆମେ ତ ବସିଛୁ, ଆମେ କ'ଣ ଏବେ ପର୍ଯ୍ୟନ୍ତ ଖାଇବାକୁ ଇଚ୍ଛା ନାହିଁ। ତ ଆଉ ଅଧଘଣ୍ଟା ପରେ ଖାଇକି ଆମେ ବାହାରିବୁ। ତ ୱେଟ୍ କରନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଭାଇ ଭାଉଜ ଆସିଲା ପରେ। ଭାଇ ଭାଉଜ ଆସୁଛନ୍ତି। ଆଗରୁ ଉଠି ଯା, ସାଇଡ଼୍ ଦେଇଦେ। ସବୁ ସରିଗଲା ଜଷ୍ଟ। ଏବେ ଟାଇମ୍ ହେଲାଣି ବି 10ଟା ପରେ ହେଲାଣି। ତ ଆମେ ଯିବା ପାଇଁ ଏବେ ବାହାରିଛୁ, କାହିଁକିନା ଗହଳିରେ ଆଉ କିଛି ସୁଟ୍ ଫୁଟ୍ ବି କରିହେଲାନି। ଆଉ ଏଇଠି ତ ସବୁ ମୋ ପାଇଁ ଅଛି ନା, ତାଙ୍କର ସବୁ ଫ୍ୟାମିଲିର ସବୁ ଲୋକ, ତାଙ୍କ ମାମୁଁ ଘରର ଆଉ ମାଆଙ୍କର ସବୁ ଚିହ୍ନା ଜଣା। ମୋର ସେଠି କିଛି ଚିହ୍ନା ଜଣା ନାହାନ୍ତି। ତଥାପି ଯାହା ଯେମିତି ଆଡ଼ଜଷ୍ଟ କରି ଖାଇକି ଜଷ୍ଟ ଆମେ ବାହାରି ଯିବୁ, କାରଣ ରାତି ଓଭର ହେଲାଣି। ସକାଳୁ ବି ମୋତେ ପୁଣି କାମ କରିବାର ଅଛି, ସକାଳୁ ପୁଣି ଉଠିବାର ମୋତେ ଜଲ୍ଦି ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା। ଘରେ ପହଞ୍ଚି ବାକି ଆଉ ସବୁ ଆପଣଙ୍କ ସହିତ ବହୁତ କିଛି ସେୟାର କରିବାର ଅଛି। ତ ଘରେ ପହଞ୍ଚିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବାହାରି ଯିବା। ଘରେ ପହଞ୍ଚିଗଲୁ, ଦେଖୁଥିବେ। ଆଉ କ'ଣ ଏବେ ତୋର ପ୍ରୋଗ୍ରାମ୍?
ପ୍ରୋଗ୍ରାମ ଶୋଇବି।
ଆଉ ମୁଁ ବି ଟାୟାର୍ଡ଼ ପୁରା, ସେଠି ଧୋଇ ଧାଇ ହେଇଯାଉ। କ'ଣ କହୁଥିଲୁ, କ'ଣ ଫଟୋ ଉଠେଇବ? ଆଉ ଉଠେଇବୁନୁ, ରାତି ହେଲାଣି ଅଧିକା, ଆଉ ସେ ଉଠେଇବନି ଫଟୋ। ତାର ଫଟୋ ଉଠା ବହୁତ ଅଧିକା ଆଜି ହେଇଯାଇଛି। ଖାଇଛି ଆଜି ପୁରା ଟିମେ ଖାଇକି ଯାଇଛି।
ବହୁତ କିଛି ଖାଇନି, ମହୁର ଖାଲି ଟିକେ ଖାଇଛି ଆଉ ସେଇ ଯୋଉ
ଖାଇବା ପିଇବା ଟିକେ ଜୋର ହେଇଯାଇଛି ପୁରା, ଅବସ୍ଥା ଖରାପ।
ତମେ ଖାଇଛ, ମୁଁ କିଛି ଖାଇନି, ମଟନ ଫଟନ ତ
ତୁ ଆଣିଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିଲେ ମାରିଦେବା, ନହେଲେ ପୁରା ଅବସ୍ଥା ଖରାପ ହେଇଯିବ, ବୁଝିପାରୁଛୁ? ମୁଁ କ'ଣ ମଟନ୍ ଖାଏ? ମଟନ୍ ମୁଁ କେବେ ଖାଇନି, କିନ୍ତୁ ଆଜି ଦି ଥର ଖାଇଛି। ସେ ମାନେ କ'ଣ କହିଲୁ, ଛୋଟ ଛୋଟ ପିସ୍ରେ ଦେଲା, ଖାଇଦେଲି ଆଳୁ ଲଗେଇକି, ନହେଲେ ଟୋଟାଲ୍ ମୁଁ ତ ଖାଇନଥାନ୍ତି। ସେ ବାସ୍ନା ହେଉଥିଲା ଭଲ ଯେ, କିନ୍ତୁ ଆଉ ସିଝି ନଥିଲା ଟୋଟାଲ୍। ତ ଯାହା ଯେମିତି ଆମେ ଯାଇକି ଖାଇ ପିଇକି ଆମେ ଜଷ୍ଟ ଆସି ଘରେ ଆସି ପହଞ୍ଚିଲୁ। ଯାଇକି ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କୁ କହୁଥିଲି କି ଆମେ ଯାଇଥିଲୁ ଯେଉଁ ମ୍ୟାରେଜ୍ ପାର୍ଟିକି, ତ ଆପଣମାନଙ୍କୁ କହି ରଖୁଛି ସେ ଆମର କ'ଣ ହେବେ। ତ ଆକ୍ଚୁଆଲି ସେ ପାପାଲିଙ୍କର କ'ଣ ତୋର ହେବେ? ଆମ ପୁଅ, ପାପାଲିଙ୍କ ମାମୁଁଙ୍କ ପୁଅ କହିଥିଲେ, ଆମ ଘରେ ଆସିକି ଆମକୁ କହିକି ଯାଇଥିଲେ କି ମ୍ୟାରେଜ୍କୁ ଯିବା ପାଇଁ, କିନ୍ତୁ ଆମେ ମ୍ୟାରେଜ୍କୁ ଯାଇପାରିଲୁନୁ, କାହିଁକିନା ବହୁତ ଦୂରରେ ହେଲା, ସେଥିପାଇଁ ଯାଇପାରିନଥିଲୁ। ଆର ଏ ଟାଇମ୍ରେ ବି ଆକୁ ନେଇକି ଯିବାଟା ବି ଠିକ୍ ନୁହଁ। ସେଥିପାଇଁ ଆମେ ପାଖରେ ଯେତେବେଳେ ହେଲା, ଆମେ ଭାବିଲୁ କି ନାଇଁ, ପାଖରେ ତ ଭୋଜି ହେବ, ଆମେ ଭୋଜିକି ପଳେଇବୁ। ସେଥିପାଇଁ ତାଙ୍କର ରିସେପସନ୍ ଥିଲା, ଆମେ ସମସ୍ତେ ମିଶିକି ଯାଇଥିଲୁ। ସେଠି ଯାଇକି ପହଞ୍ଚିଲୁ, ତାପରେ ଟିକେ ବୁଲାବୁଲି ସାରି ଯାହା ଯେମିତି ଖାଇବା ବନ୍ଧୁବାନ୍ଧବ ସବୁ ଦେଖିଲେ ଆଉ ସାରିକି ଆସିଲୁ। ଆଉ ସେଠି କିଛି ଭିଡ଼ିଓ ବି ବନେଇ ହେଲାନି। ଆଉ ଖାଇବା ବି ଠିକ୍ଠାକ୍ ଥିଲା, ଏମିତି କିଛି ଖରାପ ନଥିଲା, ଭଲ ଲାଗିଲା। ଖାଇ ପିଇକି ଆମେ ଜଷ୍ଟ ପୁଣି ଓଲା ବୁକ୍ କରି ଆମେ ଆସି ଘରେ ପହଞ୍ଚିଗଲୁ। ଭଲରେ ଭଲରେ ପହଞ୍ଚିଗଲୁ, କାହିଁକିନା ଆ ପାଇଁ ଅଧିକା ଟେନସନ୍ ନହେଲେ ଆଉ ମୋର କିଛି ଟେନସନ୍ ନାହିଁ, ଆରି ପାଇଁ ଏକଲା ଟେନସନ୍ ଅଛି। ସେଥିପାଇଁ ଆଉ ଆର ଯିବାର ନାହିଁ ବାହାରକୁ। ଆଜି ତାର ଲାଷ୍ଟ ଯିବା ବାହାରକୁ। ଆ ଥରଠୁ ଆଉ ଟୋଟାଲି ଯିବାର ହିଁ କୁଆଡ଼େ ନାହିଁ, କାହିଁକିନା ଆଉ ବାହାରକୁ ବେଶୀ ବୁଲାବୁଲି କଲେ ବି ପ୍ରୋବ୍ଲେମ୍ ଏ ଟାଇମ୍ରେ। ଆଉ ଦେଖିବା କ'ଣ ସବୁ ଆଗକୁ ହେଉଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ହିଁ ବହୁତ କିଛି ଆମେ ଆଗକୁ କରିପାରିବୁ। ଆଉ ଆପଣଙ୍କ ଭଲ ପାଇବା ଆମକୁ ନିହାତି ଦରକାର। ଆପଣଙ୍କ ଭଲ ପାଇବା ମାନେ ଆମେମାନେ କିଛି ବି କରିପାରିବୁନୁ। ଏତିକି ଖାଲି ରିକ୍ୱେଷ୍ଟ, ଆପଣମାନେ ଆମ ଅପକମିଂ ବେବିକୁ ଆଶୀର୍ବାଦ କରନ୍ତୁ କି ଯେମିତି ଭଲରେ ଭଲରେ ସବୁ କିଛି ହେଇଯିବ। ସବୁ ନାହିଁ, ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଆଉ ଯାହା ବି ଆମ ଘରର ହେବ, ଯାହା ବି କିଛି ଅକେଜନ୍ ହେଉ କି ଯାହା ବି ପର୍ସନାଲଠୁ ଲଗେଇ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କରୁଥିବି ଏମିତି ବି। ବାସ୍ ଖାଲି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଦରକାର, ଆପଣମାନଙ୍କ ସପୋର୍ଟ ଦରକାର ବାସ୍। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ଯଦି ଆପଣମାନେ କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବହୁତ ମାତ୍ରାରେ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟାକୁ ଅତିରିକ୍ତ ଭଲ ଲାଗୁଥିବ ତ ଲାଇକ୍ ଗୋଟେ ଦେଇଦିଅନ୍ତୁ। ବାସ୍, ଆପଣଙ୍କର ସେ ଗୋଟେ ଗୋଟେ ଲାଇକ୍ ହିଁ ଆମକୁ ଆଗକୁ ବଢ଼ାଇବା ପାଇଁକି ଚେଷ୍ଟା କରିବ ଆଉ ଆମେ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ଆଣିକି ଆସିପାରିବି। ଆଉ ଯଦି ଆପଣମାନେ ଲାଇକ୍ ନ କରିବେ ତ ମନ ଭାଙ୍ଗିଯିବ, ଆଉ ଭିଡ଼ିଓ କରିବା ପାଇଁ ବି ମୋର ଇଚ୍ଛା ହେବନି। ଆପଣମାନଙ୍କ ଲାଇକ୍, ଭଲ ପାଇବା, ସେୟାର ନିହାତି ମୋତେ ଦରକାର। ତ ଏତିକି ରିକ୍ୱେଷ୍ଟ। ଆଉ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିନ୍ତ ସେୟାର କରିବେ ଆଉ କମେଣ୍ଟ ମଧ୍ୟ ଜଣେଇବେ କେମିତି କ'ଣ ଲାଗିଲା ଭିଡ଼ିଓଟା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।